ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ଯାତାୟାତରେ ଆଉ ଅସୁବିଧା ହେବନି। ଏଥିପାଇଁ ଜଗନ୍ନାଥ ବଲ୍ଲଭ ପାର୍କିଂଠାରୁ ଶ୍ରୀମନ୍ଦିର ଦୋଳବେଦୀ କୋଣ ଯାଏ ହେବ ଗ୍ରୀନ୍ କରିଡର। ଜଗନ୍ନାଥ ବଲ୍ଲଭ ପାର୍କିଂରୁ ଶ୍ରୀମନ୍ଦିର ଯାଏ ବ୍ୟାଟେରୀ ଚାଳିତ ଗାଡ଼ି ମାଧ୍ୟମରେ ଯାତାୟାତ କରିପାରିବେ ଭକ୍ତମାନେ। ଏହାଦ୍ୱାରା ବଡ଼ଦାଣ୍ଡରେ ସୃଷ୍ଟି ହେଉଥିବା ଟ୍ରାଫିକ୍ ସମସ୍ୟାର ମଧ୍ୟ ସମାଧାନ ହୋଇଯିବ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଏହି ରାସ୍ତା ମଧ୍ୟ ଲୋକାର୍ପିତ ହେବ।
ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ଯାତାୟାତରେ ଆଉ ହେବନି ସମସ୍ୟା। ଜଗନ୍ନାଥ ବଲ୍ଲଭ ପାର୍କିଂରୁ ଶ୍ରୀମନ୍ଦିର ଦୋଳବେଦୀ କୋଣ ଯାଏଁ ନିର୍ମାଣ ଚାଲିଛି ଏକ ନୂଆ ରାସ୍ତା। ଶ୍ରୀ ସେତୁ ଦେଇ ଭକ୍ତମାନେ ଜଗନ୍ନାଥ ବଲ୍ଲଭ ପାର୍କିଂରେ ପହଞ୍ଚିବା ପରେ ଏହି ସ୍ୱତନ୍ତ୍ର ଗ୍ରୀନ୍ କରିଡର ଦେଇ ଶ୍ରୀମନ୍ଦିର ନିକଟ ଦୋଳବେଦୀରେ ପହଞ୍ଚିବେ। ଗ୍ରୀନ୍ କରିଡରରେ ଯାତାୟାତ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିର ମଧ୍ୟ ବ୍ୟବସ୍ଥା ହେବ। ଏହି ରାସ୍ତାକୁ ଶ୍ରୀଦାଣ୍ଡ ନାମରେ ନାମିତ କରିବା ପାଇଁ ପ୍ରଶାସନିକ ସ୍ତରରେ ଚାଲିଛି ଆଲୋଚନା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ଏହି ଗ୍ରୀନ୍ କରିଡରର ଲୋକାର୍ପଣ ପାଇଁ ଯୋଜନା ରହିଛି।
ଚିନ୍ତାର ବାହାରେ ଥିଲା, ଯାହା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ପ୍ରଶାସନ ଯେ ଜଗନ୍ନାଥ ବଲ୍ଲଭ ଯେଉଁମାନେ ତୀର୍ଥଯାତ୍ରୀ ଭକ୍ତ ଆସିବେ ସେମାନେ ପାଇଁ ସ୍ୱତନ୍ତ୍ର ଗୋଟେ ରାସ୍ତା ହେଲା, ଯେଉଁଟାକି ବ୍ୟାଟେରୀ ଅଟୋରେ ଏବଂ ଚାଲା ରାସ୍ତାରେ ବି ଆସିପାରିବେ ଆରାମରେ ମନ୍ଦିର ପାଖକୁ। ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ, ଭକ୍ତମାନଙ୍କୁ ଆଗାମୀ ଦିନରେ ଏଟାକୁ ଦର୍ଶନ କରିବାକୁ ବହୁତ ସୁବିଧା ହେବ।
ନିଶ୍ଚିନ୍ତ ଆଜ୍ଞା, ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ବହୁତ ଆଜ୍ଞା ଇଏ ଅଛି। ପୁରୀର ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ପୁରୀର ଯେଉଁ ଡେଭଲପିଂକା ତାଙ୍କ ଇଏରେ ଯେଉଁ ଆମ 5T ଅଛନ୍ତି, ସେ ବାରମ୍ବାର ପୁରୀ ଗସ୍ତ ବି କରୁଛନ୍ତି। ଆମେ ଯାହା ମୁଖ୍ୟମନ୍ତ୍ରୀଙ୍କ ବହୁତ ବହୁତ ଧନ୍ୟବାଦ। ଆଉ ପୁରୀର ଯେଉଁ ଭଳିଆ ଡେଭଲପ୍ ବର୍ତ୍ତମାନ କରାଯାଉଛି।
ଶ୍ରୀ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ରଠାରୁ ଦୋଳବେଦୀ କୋଣ ପର୍ଯ୍ୟନ୍ତ ପ୍ରାୟ 900 ମିଟର ରାସ୍ତା ଫିଟିବ। ରାସ୍ତାର ଚଉଡ଼ା ରହିବ ପ୍ରାୟ 40 ଫୁଟ। ରାସ୍ତାର ଉଭୟ ପାର୍ଶ୍ୱରେ 5 ଫୁଟର ଫୁଟପାଥ ସହ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ରହିବ ସେଡ୍। ପ୍ରକଳ୍ପ କାର୍ଯ୍ୟ ଜୋରସୋରରେ ଚାଲିଥିବା ନେଇ ସୂଚନା ଦେଇଛି ପ୍ରଶାସନ।
ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର ଡେଡିକେଟେଡ୍ ରୋଡ୍ କରାଯାଉଛି, ଯେଉଁ ରୋଡ୍ଟି ପର୍ଯ୍ୟଟକମାନେ ଡାଇରେକ୍ଟ ଜଗନ୍ନାଥ ବଲ୍ଲଭରୁ ବ୍ୟାଟେରୀ BOV, battery operating vehicle ମାଧ୍ୟମରେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆସିପାରିବେ ଏବଂ ଦର୍ଶନ କରିପାରିବେ, ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିପାରିବେ। ନିହାତି ପକ୍ଷେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କେବଳ ଶ୍ରୀମନ୍ଦିର ହେରିଟେଜ୍ କରିଡର ନୁହେଁ, ପୁରୀର ବିକାଶକୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଠୁ ଆରମ୍ଭ କରି ବିଚ୍, ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତାଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ତା ଭିତରେ ଇଏ ଏକ ପାଦ ଆହୁରି ଆଗକୁ ଯାଇ ସ୍ୱତନ୍ତ୍ର ଡେଡିକେଟେଡ୍ ରୋଡ୍ କରାଯାଉଛି।
ରାଜ୍ୟ ସରକାର ଆଉ ଗୋଟେ ପାରାଲାଲ ରୋଡ଼ ଯେଉଁ ଆମର ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ପ୍ଲେସ୍ରୁ ଦୋଳବେଦୀ ପର୍ଯ୍ୟନ୍ତ ତିଆରି କରିବା ପାଇଁ ଅଛି ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ସେ ବିଷୟରେ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ଲ୍ୟାଣ୍ଡ ଆକ୍ୱିଜିସନ୍ କାର୍ଯ୍ୟକ୍ରମ ଖୁବ୍ ଯେତେ ଶୀଘ୍ର ସରିଗଲା ପରେ ତାକୁ ସେ ରୋଡ଼ଟାର ଉନ୍ନତିକରଣର କାମ ଆରମ୍ଭ କରାଯିବ OPCC ଦ୍ୱାରା ଏବଂ ତାକୁ ସଂଯୋଗ କରାଗଲା ପରେ ଯେଉଁ ପାରାଲାଲ ରୋଡ଼ ହେଇଗଲା ପରେ ଯେଉଁ ବଡ଼ଦାଣ୍ଡରେ ଯେଉଁ ଟ୍ରାଫିକ୍ ସମସ୍ୟା ଆସୁଛି, ସେ ଟ୍ରାଫିକ୍ ସମସ୍ୟା ବହୁତ ଭାବରେ ଦୂରୀଭୂତ ହୋଇପାରିବ।
ଓଡ଼ିଶା ସେତୁ ନିର୍ମାଣ ନିଗମ ପକ୍ଷରୁ କରାଯାଉଛି ଏହି ପ୍ରକଳ୍ପ କାର୍ଯ୍ୟ। ଏହାଦ୍ୱାରା ବଡ଼ଦାଣ୍ଡର ହେଉଥିବା ଅସମ୍ଭବ ଭିଡ଼ କମିବ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।